ଝାରସୁଗୁଡ଼ା 49 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ଦୁର୍ଘଟଣା। ବିଳମ୍ବିତ ରାତିରେ ସଦର ଥାନା ପାଖରେ ପରସ୍ପରକୁ ଧକ୍କା ଦେଇ ଜଳିଗଲା ତିନୋଟି ଟ୍ରକ୍, ତିନି ଡ୍ରାଇଭର ଜୀବନ୍ତ ଦଗ୍ଧ। କଟକ ବିଡ଼ାନାସୀ ମଶାଣି ଛକରେ କାର୍ ଟ୍ରକ୍ ମୁହାଁମୁହିଁ, ଜଣେ ମୃତ, ଦୁଇ ଗୁରୁତର। ତଦନ୍ତକୁ ସପ୍ତାହେ ପୁରିଲା, ତଥାପି ବଲାଙ୍ଗୀର ଜାଲ ସାର୍ଟିଫିକେଟ କେଳେଙ୍କାରୀର ଚେର ପାଉନି ପୋଲିସ, କ୍ଷମା କରିବେ କ୍ରାଇମବ୍ରାଞ୍ଚ। ବିଭାଗୀୟ ଆଇଜିଙ୍କ ନେତୃତ୍ୱରେ ରୁଦ୍ଧଦ୍ୱାର ବୈଠକ। ଏଣେ ରିମାଣ୍ଡରେ ମୁଖ୍ୟ ଅଭିଯୁକ୍ତ ମନୋଜ ମିଶ୍ର ସମେତ 4 ଅଭିଯୁକ୍ତ। ଖତ ଖାଉଛି ସିଟି ବସ୍। ଦୀର୍ଘ 5 ବର୍ଷ ହେଲାଣି କୋରାପୁଟ ଟର୍ମିନାଲରେ ପଡ଼ି କଳଙ୍କି ଲାଗିଲାଣି 20ଟି ବସ୍। ଆଉ ଚାଲିବା ଅବସ୍ଥାରେ ନଥିବାରୁ ସ୍କ୍ରାପ୍ କରିବାକୁ ହୋଇଛି ନୋଟିସ୍। ସହରବାସୀ ଖପ୍ପା, ଜିଲ୍ଲା ପ୍ରଶାସନ ନୀରବ। କେମିତି ବିକୃତ ହେଲା ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତିରେ ପୋଷାକ? ଖୋଲତାଡ଼ ପାଇଁ ଆଜି ଅନୁଗୁଳ ଯିବେ ରାଜ୍ୟ ସଂସ୍କୃତି ବିଭାଗର ଉଚ୍ଚସ୍ତରୀୟ ଅଧିକାରୀ। ବାରମ୍ବାର ବିବାଦ ପରେ ବିଧାନସଭା ସମ୍ମୁଖ ପ୍ରତିମୂର୍ତ୍ତି ଢାଞ୍ଚାରେ ନୂଆ ଷ୍ଟାଚୁ ଲଗାଇବାକୁ ହୋଇଛି ନିଷ୍ପତ୍ତି। ନାହିଁ ନାଇଁର ଗାଁ ଘାଟି ଆମ୍ବ ଗାଁ। ସରକାରୀ ଚାଉଳ ଗଣ୍ଡେ ପାଇଁ ଜୀବନକୁ ବାଜି ଲଗାଇ ଲୋକେ ଚଢୁଛନ୍ତି ପାହାଡ଼। ପିଇବା ପାଣି, ସ୍କୁଲ ସହ ବିକାଶ ଏଠି ସାତ ସପନ। କେମିତି ମୌଳିକ ସମସ୍ୟାରେ ସଢୁଛନ୍ତି ଦିଗପହଣ୍ଡି ବ୍ଲକର ଏହି ଅବହେଳିତ ଗାଁ, ଦେଖିବା ରିପୋର୍ଟ। ଯୁଦ୍ଧ ବିମାନ ସୁଖୋଇ 30 ଏମକେଆଇରେ ଉଡ଼ିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା ଶନିବାର ଆସାମ ତେଜପୁର ଏୟାରଫୋର୍ସ ଷ୍ଟେସନରେ ଉଡ଼ାଣ ଭରିବା ସୂଚନା। ତେଣେ ଆଜିଠୁ 8 ତାରିଖ ଯାଏ ଆସାମ ଗସ୍ତରେ ଯାଉଛନ୍ତି ଦେଶର ପ୍ରଥମ ନାଗରିକ। ଏପ୍ରିଲ 20ରୁ ଦିଲ୍ଲୀରେ ଦୁଇଦିନିଆ ବିଶ୍ୱ ବୌଦ୍ଧ ସମ୍ମିଳନୀ। ସାରା ବିଶ୍ୱରୁ ଏକାଠି ହେବେ ବୌଦ୍ଧ ଧର୍ମାବଲମ୍ବୀ ସାଙ୍ଗକୁ ଗବେଷକ। ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି। ଅସୁରକ୍ଷିତ ବୌଦ୍ଧ କୀର୍ତ୍ତିରାଜିର ସୁରକ୍ଷା ଓ ପ୍ରସାର ନେଇ ହେବ ଆଲୋଚନା। ଏବଂ ସାହି ଯାତ୍ରାରେ କମ୍ପୁଛି ଶ୍ରୀକ୍ଷେତ୍ର। ଚତୁର୍ଦ୍ଦଶୀ ତିଥିରେ ପାଳିତ ହେଲା ଲଙ୍କା ଦହନ ନୀତି। ଆଜି ବାଲିସାହିରେ ରହିଛି ରାବଣ ସେତୁବନ୍ଧ ନୀତି। ସେପଟେ ବ୍ରହ୍ମପୁର ବୁଢ଼ୀ ଠାକୁରାଣୀଙ୍କର ଆଜିଠୁ ଘଟ ପରିକ୍ରମା।